ଦୀର୍ଘ 38 ଦିନ ଧରି ସାରା ଭୁବନେଶ୍ୱର ଲକଡାଉନ୍ ଅବସ୍ଥାରେ ଥିବାବେଳେ ଆଜିଠାରୁ ଭୁବନେଶ୍ୱରରେ ବିଏମ୍ସିର ନୂଆ ଗାଇଡ଼ଲାଇନ୍ ଅନୁସାରେ ଅନ୍ୟ କିଛି ଦୋକାନଗୁଡ଼ିକୁ ଖୋଲିବା ପାଇଁ ନିର୍ଦ୍ଦେଶ କରାଯାଇଛି। ପୂର୍ବରୁ ଲକଡାଉନ୍ ସମୟରେ କିଛି ଅତି ଆବଶ୍ୟକ ଜିନିଷ ଦୋକାନଗୁଡ଼ିକ ଖୋଲା ରହୁଥିଲା, କିନ୍ତୁ ଏବେ ଏପ୍ରିଲ 29 ତାରିଖରୁ ବିଏମ୍ସିର ନିର୍ଦ୍ଦେଶ ଅନୁସାରେ ଭୁବନେଶ୍ୱରରେ ଅନ୍ୟ କିଛି ଦୋକାନଗୁଡ଼ିକ ମଧ୍ୟ ଖୋଲାଯାଇପାରିବ। ଇଏ ହେଉଛି ଭୁବନେଶ୍ୱରର ବମିଖାଲରୁ କଳ୍ପନା ଛକ ମଧ୍ୟରେ ଥିବା ସବୁଠାରୁ ବ୍ୟସ୍ତବହୁଳ କଟକ ରୋଡ଼ର ଦୃଶ୍ୟ। ଆଜିଠାରୁ ଏଠାରେ ଅନ୍ୟ ସବୁ କିଛି ଅଲଗା ଦୋକାନଗୁଡ଼ିକ ଖୋଲିବାର ଦେଖିବାକୁ ମିଳିଥିଲା। ଆଜିଠାରୁ ଖୋଲା ହୋଇଥିବା ଦୋକାନଗୁଡ଼ିକ ମଧ୍ୟରେ ଇଲେକ୍ଟ୍ରିକାଲ ଓ ଇଲେକ୍ଟ୍ରୋନିକ୍ସ ଦୋକାନ, ଗାଡ଼ିଗୁଡ଼ିକର ଟାୟାର୍ସ ବା ପାର୍ଟସ୍ ଦୋକାନ, ଗାଡ଼ି ଗ୍ୟାରେଜ ଓ ବ୍ୟାଟେରୀ ଦୋକାନ, ଏସି, ଫ୍ରିଜ୍, କମ୍ପ୍ୟୁଟର ଓ ମୋବାଇଲ ରିପେୟାରିଂ ଦୋକାନଗୁଡ଼ିକ ମଧ୍ୟ ଖୋଲିବାର ଦେଖିବାକୁ ମିଳିଥିଲା। ବିଏମ୍ସିର ନୂଆ ଗାଇଡ଼ଲାଇନ୍ ଅନୁସାରେ ଦୋକାନଗୁଡ଼ିକ ମଧ୍ୟରେ 5 ଜଣରୁ ଅଧିକା କଷ୍ଟମର ଏକା ସାଙ୍ଗରେ ଜିନିଷ କିଣାକିଣି କରିପାରିବେ ନାହିଁ। ତା ସହିତ ଦୋକାନୀମାନେ 50% ଷ୍ଟାଫ୍କୁ ନେଇ ଦୋକାନଗୁଡ଼ିକ ଖୋଲିବେ ଓ ସମସ୍ତେ ମାସ୍କ ପିନ୍ଧିବା ନିହାତି ଜରୁରୀ ବୋଲି ବିଏମ୍ସିର ନୂଆ ନିର୍ଦ୍ଦେଶ ହୋଇଛି। ପୂର୍ବ ଲକଡାଉନ୍ ନିୟମ ଅନୁସାରେ ବର୍ତ୍ତମାନ ପାଇଁ ସପିଂ ମଲ୍, ସିନେମା ହଲ୍, ବଡ଼ ବଡ଼ ଦୋକାନ, ରେଷ୍ଟୁରାଣ୍ଟ, ଚା ପାନ ଦୋକାନ ଆଦି ଗୁଡ଼ିକ ଖୋଲାଯାଇପାରିବ ନାହିଁ। ଏଗୁଡ଼ିକ ପୂର୍ବ ଭଳି ବନ୍ଦ ରହିବ ବୋଲି ବିଏମ୍ସିର ନିର୍ଦ୍ଦେଶ ରହିଛି। ତାହେଲେ ଆଗକୁ ଭୁବନେଶ୍ୱରରେ ଲକଡାଉନର ଅବଧି ବଢ଼ିବ କି ନାହିଁ ଓ ତା ସାଙ୍ଗକୁ ବିଏମ୍ସିର କେଉଁ କେଉଁ ପ୍ରକାରର ନୂଆ ଗାଇଡ଼ଲାଇନ୍ ରହିବ, ତାହା ଦେଖିବାକୁ ବାକି ରହିଲା। ତାହେଲେ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।